ସାଇବର ଲୁଟେରାଙ୍କ ଟ୍ରାପରେ ସିମେଣ୍ଟ ଡିଲର। ଫୋନ୍ କଲ୍ ମାଧ୍ୟମରେ ହରାଇଲେ 1,65,000 ଟଙ୍କା। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ସ୍ଥିତ ବ୍ରାହ୍ମଣୀ ଏଣ୍ଟରପ୍ରାଇଜେସ୍ ମାଲିକ ବେଣୁଧର ବେହେରା ହୋଇଛନ୍ତି ସାଇବର ଲୁଟ୍ର ଶିକାର। ବାପାଙ୍କ ଅନୁପସ୍ଥିତିରେ ପୁଅ ବିଶ୍ୱଜିତ ବେହେରା କରିଥିଲେ ଡିଲ୍। ନିଜକୁ କନଷ୍ଟ୍ରକ୍ସନ କମ୍ପାନୀ ମ୍ୟାନେଜର ପରିଚୟ ଦେଇ ପ୍ରଥମେ ଦୋକାନକୁ ଫୋନ୍ କରି 100 ବସ୍ତା ସିମେଣ୍ଟ ଅର୍ଡର କଲେ। ସିଆରପିଏଫ୍ ଭିତରେ କାମ ଚାଲିଥିବା କହି ସେଠାକୁ ଡକାଇଲେ। ପରେ ରେଜିଷ୍ଟ୍ରେସନ ଏବଂ ଗେଟ୍ ଭିତରେ ଏଣ୍ଟ୍ରି କରିବାକୁ କହି ତିନି ଥରରେ ନେଇଗଲେ 1,65,000 ଟଙ୍କା। ବ୍ୟବସାୟୀଙ୍କ ପୁଅ ବିଶ୍ୱଜିତ ଟଙ୍କା ଫେରସ୍ତ ମାଗିବାରୁ ଫୋନ୍ ସୁଇଚ୍ ଅଫ୍ କରିଥିଲେ ସାଇବର ଲୁଟେରା। ଏହାପରେ ସାଇବର ଥାନାରେ ଅଭିଯୋଗ କରିଥିଲେ ଦୋକାନ ମାଲିକ ବେଣୁଧର ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ପୁଣି ସାଇବର ଲୁଟ୍ର ଶିକାର ହୋଇଛନ୍ତି ଜଣେ ବ୍ୟବସାୟୀ। ସିମେଣ୍ଟ ନେବାକୁ କହି 1,65,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଆମେ କଥା ହେବା ସିଧାସଳଖ ତାଙ୍କ ସାଙ୍ଗରେ, କେମିତି ସେ ଲୁଟ୍ର ଶିକାର ହେଲେ, କେମିତି ଏ ଘଟଣା ପ୍ରକୃତ ଥିଲା। ଆଜ୍ଞା,
ହ୍ୟାଲୋ, ମୋ ନାଁ ବେଣୁଧର ବେହେରା, ଘର ଡମଣା, ନୀଳାଦ୍ରି ବିହାର ଗୋଟେ ସିମେଣ୍ଟ ଦୋକାନ କରିଛୁ। ସିମେଣ୍ଟ ଦୋକାନରେ ପୁଅ ଥିଲେ, ମୁଁ ନଥିଲି, ଟିକେ ବାହାରକୁ ପଳେଇଥିଲି। ପୁଅକୁ ଆସି କହିଲେ ଯେ ସିମେଣ୍ଟ 100 ବସ୍ତା ଆମର ଦରକାର। ତାପରେ ସେଇଠୁ ପୁଅ ସେଇଠୁ ଇଏ କଲା, କହିଲା ଫୋନ୍ରେ ମାନେ ପେମେଣ୍ଟଟା କେମିତି ଦେବେ? ନା ନାଇଁ, ଆମେ ପେମେଣ୍ଟଟା ଅନଲାଇନ୍ରେ କରିବୁ। କହିଲେ ନାଇଁ, ତାହେଲେ ପେମେଣ୍ଟଟା ଆଗ ଦିଅନ୍ତୁ। ନା ନାଇଁ, ଗାଡ଼ି ଠିଆ ହେବ, ଆମେ ପେମେଣ୍ଟଟା ସାଙ୍ଗେ ସାଙ୍ଗେ ଆଗ ଫୋନ୍ପେ କରିସାରିବୁ, ତାପରେ ଅନଲୋଡ଼ିଂ କରିବେ। ଇଏ ସେଇଠୁ ଭାବିଲା ହଉ ଠିକ୍ ଅଛି ବୋଲି କହି ପଠେଇଦେଲା ଗାଡ଼ିକି। ତାପରେ କହିଲା ସିଆର୍ପି ଛକକୁ ଆସିଲେ ମୋତେ ଫୋନ୍ କରିବେ। ସିଆର୍ପି ଛକକୁ ଗାଡ଼ି ଗଲା। ତାପରେ କହିଲା ସିଆର୍ପି ଭିତରକୁ ଯିବ, ଗେଟ୍ ଭିତରେ ଯାଅ। ଗେଟ୍ ଭିତରେ ଛାଡ଼ିଲାନି। ଇଆଡ଼ୁ କହିଲା ଯେ ସେଠି ଗୋଟେ ପ୍ରୋସେସିଂ ଚାର୍ଜ ଗୋଟେ 40,000 ଟଙ୍କା ଦେବାକୁ ପଡ଼ିବ, ଆଉ ଦେଲେ ଗାଡ଼ି ଭିତରକୁ ଛାଡ଼ିଦେବ, ମୁଁ ତୁମକୁ 40,500 ଟଙ୍କା କରିକି ମାନେ 80,500 ଛାଡ଼ିଦେବୁ। ଏଠୁ 80,500 କରିଦେଲା। ଇଏ ସେଠୁ ଭାବିଲା ଯେ ହଁ, 40,000 ଟଙ୍କା ଦେଇଦେଲେ ଗାଡ଼ିଟା ନହେଲେ ଫେରି ଆସିବ ବୋଲି ସେ ତାକୁ ଦେଇଦେଲା, 40,000 ପଠେଇଦେଲା। ତାପରେ କହିଲା ସେଇଟା ପ୍ରୋସେସିଂରେ ପଡ଼ିଗଲା, ଆଉ 50,000 ଟଙ୍କା ଦିଅନ୍ତୁ। ସେଠୁ ସେ ପୁଣି 50,000 ଟଙ୍କା ଆଉ ଥରେ ମାନେ ଇଏ କଲା। ତାପରେ ସେଠୁ ପୁଣି କହିଲା ନାଇଁ, ସେଇଟା ଏତିକି ହେବନି, ସେଇଟା ଗୋଟେ ଅଲଗା ଇଏରେ ଗୋଟେ ପଡ଼ିଗଲା, ଆଉ ପଇସା ଏମିତି ଦିଅନ୍ତୁ। ଇଏ ସେଠୁ ପୁଣି ଆହୁରି ଦେଲା ଏମିତି ପଇସା, ଥର ଥରକୁ ଥର ଥରକୁ ତିନି ଚାରି ଥର କିନା ପଇସା ତାକୁ ପଠେଇଦେଲା। ପଠେଇଦେଲା ପରେ ତାପରେ ସେଠୁ ଆଉ ପୁଣି କହିଲେ ନାଇଁ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଇଏ ସେଠୁ ତ ପଇସା ଦେଇଦେଇଛି, ଆଉ ଆ ପାଖରେ ବି ପଇସା ନଥିଲା, ଆଉ ସେ ଦେଇପାରିଲାନି। ଆଉ ଦେଇପାରିଲାନି, କହିଲା ମୁଁ ପୋଲିସ ନେଇକି ଯାଉଛି। ତାପରେ ସେଠୁ ତା ମୋବାଇଲ ବନ୍ଦ କରିକି ରଖିଦେଲା, ଆଉ ଚାଲିଲାନି, ସେ ମୋବାଇଲରେ ରିଙ୍ଗ ଫିଙ୍ଗ କିଛି ହେଲାନି। ଆଉ ତାପରେ ସେଠୁ ଯାଇକି ଥାନାକୁ ଗଲେ। ଥାନାରେ ଯାଇକି କହିଲା ପରେ ଚନ୍ଦ୍ରଶେଖରପୁର ଥାନା ମନା କଲେ, ସାଇବର ଥାନାକୁ ଯାଅ। ସାଇବର ଥାନାରେ ଯାଇକି ଏଫଆଇଆର୍ଟା ଦିଆହେଇଛି। ଆମେ ଦୁଇ ତିନି ଥର ଯାଇକି ଫେରିକି ଆସିଲାଣୁ, ସେ I ସାଙ୍ଗେ ଦେଖା ହେଇପାରୁନୁ। ଫେରିକି ଆସୁଛୁ ଯାଇକି, ଆଉ ବସି ବସି ଆସୁଛୁ ଆଉ।
କ'ଣ କେମିତି ଦେଖୁଛନ୍ତି ଘଟଣା?
ଆଜ୍ଞା, ଆଉ ଦେଖୁଛୁ, ଆଉ କ'ଣ ଆଉ ଦେଖିବୁ ତ, ଏମିତି ଚାଲିଛି ଆଉ ଏଇଭଳିଆ ଆଉ କ'ଣ ଦେଖିପାରିବୁ ଆଉ ଇଏ କରିକି।
ଲୁଟ୍ ହେଲା, ସିମେଣ୍ଟ ନେବେ କହିକି ସିମେଣ୍ଟ ବି
ଫେରି ଆସିଲା, ଆଉ ସିମେଣ୍ଟଟା ଫେରି ଆସିଲା ଯେ ସେ ତ ଆଉ ଆସିଲେନି, ଆଉ ସିମେଣ୍ଟଟା ଫେରିକି ଆସିଲା ଇଏ କରି, ଆଉ ଭଡ଼ା ଦେଇ ତାକୁ ପୁଣି ଇଏ କରିକି ତାକୁ ପଠେଇଲୁ କମ ଇଏ କରୁ। ଆଉ
ଆପଣଙ୍କୁ ଆଗରୁ ମାର୍କ କରିଥିଲେ ଏମିତି କରିବେ ବୋଲି ଟାର୍ଗେଟ?
ଆସିଥିବେ କେତେବେଳେ, ଆମେ ଆଉ ତ ଚିହ୍ନିଛୁ କି ଲୁଟେରା କି ଭଲ ଲୋକ ବୋଲି ଆମେ ଜାଣିଛୁ କି ସେମିତି ଆଉ ଇଏ କରିକି।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ବ୍ୟବସାୟୀ ଅଛନ୍ତି, ସ୍ଥାନୀୟ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏ କଥାକୁ ଜାଣି। ଆଜ୍ଞା, କେମିତି ଦେଖୁଛନ୍ତି ଘଟଣାକୁ ଆପଣଙ୍କ ସାଙ୍ଗ?
ଏଇଟା ଆଜ୍ଞା ବଡ଼ ଦୁଃଖଦ ଘଟଣା ଜିନିଷଟା। ମୋର ବନ୍ଧୁ ଭାବରେ ପରିଚିତ ବେଣୁବାବୁ, ମୁଁ ଜାଣିଲା ପରେ ଆସିଥିଲି। ଯାହା ହଉ, ଆପଣଙ୍କ ନ୍ୟୁଜ୍ 7 ଚ୍ୟାନେଲ୍ ଦ୍ୱାରା ମୁଁ ଓଡ଼ିଶାରେ ଏଇ ଗୋଟା ଜଣାଇବା ପାଇଁ ଚାହୁଁଛି ଯେ ଏ ପ୍ରକାର କୋଟି କୋଟି ଟଙ୍କା ଆମର ସାଇବରରେ କିନା ହଡ଼ପ କରାଯାଉଛି। ୟା ଭିତରେ ବହୁତ ବଡ଼ ରାକେଟ୍ ମଧ୍ୟ ଅଛନ୍ତି। ଆଉ ୟା ଦ୍ୱାରା ସାରା ଭାରତରେ ମଧ୍ୟ ବା ସାରା ବିଶ୍ୱରେ ମଧ୍ୟ ଏସବୁ ଆଜିକାଲି ବହୁତ ସୁବିଧା ଆଉ ସହଜରେ ଏ ପ୍ରକାର ହଡ଼ପ ହେଉଛି। କୋଟି କୋଟି ଟଙ୍କା ବା ଲୋକମାନଙ୍କୁ ଆ ଉପରେ ବହୁତ କିଛି କଷ୍ଟ ବା ଯନ୍ତ୍ରଣା ମିଳୁଛି। ସେଥିପାଇଁ ମୋର ଗୋଟେ ହୋପ୍ ଅଛି ଯେ ଆମର ନ୍ୟୁଜ୍ 7 ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ଓଡ଼ିଶା ସରକାର ବା ତାଙ୍କର ପ୍ରତିନିଧି ତରଫରୁ କିଭଳି ଭାବରେ ଏହାର ପ୍ରକୃତ ଥଇଥାନ ବା ବ୍ୟବସ୍ଥା ହେଇପାରିବ, ବା ଆମେ କିଭଳି ଆମର ଯେଉଁଟା ଚାଲିଯାଇଛି ଯେଉଁ ଅର୍ଥଟା ଆମେ କିଭଳି ଫେରି ପାଇବୁ, ସେଇଟା ଆମର ନିବେଦନ ଓଡ଼ିଶା ସରକାର ପ୍ରତି। ଆଉ ମୋର ଆଶା ନ୍ୟୁଜ୍ 7 ଚ୍ୟାନେଲ୍ ମାଧ୍ୟମରେ ସେ ନିଶ୍ଚିନ୍ତ ଭାବରେ ଆମର କିଛି ନା ବ୍ୟବସ୍ଥା ଗୋଟାଏ କରିବେ ବୋଲି ମୋର ଆଶା ଆଜ୍ଞା।
ନିହାତି ଭାବରେ ପ୍ରତିକ୍ରିୟା ଦେଖୁଥିଲେ ଯେ କେଉଁଭଳି ଭାବରେ ଲୁଟ୍ ହୋଇଛି। ସାଇବର ଲୁଟ୍ ପରେ ଲୋକମାନେ ଆଶାବାଦୀ ଅଛନ୍ତି ଯେ ଯେଉଁ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଇଏ ଗ୍ୟାଙ୍ଗକୁ ଧରିବ ଏବଂ ତାଙ୍କ ଟଙ୍କା ଫେରାଇବ, ଆଉ ଇତିମଧ୍ୟ ସତର୍କ ରହିବା ପାଇଁ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।